ଗରିବ ଜବ୍ କାର୍ଡଧାରୀ ଶ୍ରମିକ ପରିବାରକୁ ରୋଜଗାର ଯୋଗାଇ ଦେବା ପାଇଁ ସରକାର ମନରେଗା ଯୋଜନାକୁ ସକ୍ରିୟ କରିଛନ୍ତି। ହେଲେ ଶ୍ରମିକ ବଦଳରେ ମନରେଗା ଯୋଜନାରେ କାମ କରୁଛି ମେସିନ୍। ଅଭିଯୋଗ ହେଲେ ମରଣାତ୍ମକ ଆକ୍ରମଣର ଶିକାର ହେଉଛନ୍ତି ଅସହାୟ ମହିଳା। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଅନ୍ତର୍ଗତ ପାକଟିଆଠାରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ପ୍ରକଳ୍ପ କାମ ବୁଝାସୁଝା କରୁଥିବା କାର୍ପଟଦାରମାନେ ଅଭିଯୋଗ ସନ୍ଦେହରେ ଜଣେ ଅସହାୟ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ବଦଳରେ ପରୋକ୍ଷରେ ଆକ୍ରମଣକାରୀଙ୍କୁ ପ୍ରୋତ୍ସାହନ ଦେଉଥିବା ଆଲୋଚନା ହେଉଛି। ମନରେଗା ପୋଖରୀ ଖନନକୁ କେନ୍ଦ୍ର କରି ଜଣେ ମହିଳାଙ୍କ ଉପରେ ହୋଇଛି ମରଣାତ୍ମକ ଆକ୍ରମଣ। ଆକ୍ରମଣକାରୀମାନେ ତାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇ ଚଲାଇ ନେଇଥିବା ଅଭିଯୋଗ ହୋଇଛି। ତେବେ ପୀଡ଼ିତା ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ 6 ଜଣଙ୍କ ନାଁରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଠି ପୋଲିସ କାହା ପାଇଁ? ଅପରାଧ ରୋକିବା ପାଇଁ ନା ଅପରାଧୀକୁ ଖୋଲା ଛାଡ଼ି ଘଣ୍ଟ ଘୋଡ଼ାଇବା ପାଇଁ? ଆଉ କୋଉ ସ୍ୱାର୍ଥରେ ପୋଲିସର ଏ ଡବଲ ରୋଲ? ସାଲାଇ କିସ୍କୁ ନାମକ ଜଣେ ବ୍ୟକ୍ତି ପାକଟିଆଠାରେ ମନରେଗା ଯୋଜନାରେ ପୋଖରୀ ଖୋଳୁଥିଲେ। ତେବେ ନିର୍ମାଣାଧୀନ ପ୍ରକଳ୍ପରେ ଶ୍ରମିକଙ୍କ ବଦଳରେ ଜେସିବି ମେସିନ୍ କାମ କରୁଥିଲା। ଏନେଇ ବିଡିଓଙ୍କୁ କେହି ଅଭିଯୋଗ କରିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରକଳ୍ପ କାର୍ଯ୍ୟ ସହ ସମ୍ପୃକ୍ତ ଲୋକମାନେ ଜନୈକା ମହିଳାଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହିତ ଉଲଗ୍ନ କରି ରାସ୍ତାରେ ଚଲାଇ ଚଲାଇ ଗାଁ ମୁଣ୍ଡକୁ ଆଣିଥିଲେ। ଆକ୍ରମଣର ଶିକାର ହୋଇଥିବା ମହିଳା ଜଣକ ପୋଖରୀ ଖୋଳା ସମ୍ପର୍କରେ ବିଡିଓଙ୍କୁ ଅଭିଯୋଗ କରିଥିବା ସନ୍ଦେହ କରି ଗତ 24 ତାରିଖରେ ତାଲାଇଙ୍କ ସମେତ 6 ଜଣ ସହଯୋଗୀ ସଂଘବଦ୍ଧ ଭାବେ ଘରେ ପଶି ତାଙ୍କୁ ଆକ୍ରମଣ କରିଥିଲେ। ସର୍ବସମ୍ମୁଖରେ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇ ଚଲାଇ ଗାଁ ଛକକୁ ନେଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ମହିଳା। ତେବେ ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ମାମଲା ରୁଜୁ କରି ପୋଲିସ ଏବେ ନୀରବ ପାଲଟିଛି। ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିବାରୁ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ତଦନ୍ତ ଅଧିକାରୀ ଏଏସ୍ଆଇ ଅରୁଣ କୁମାର ଟୁଡୁ। ତେବେ ଆଗକୁ ପୋଲିସ ପୀଡ଼ିତାଙ୍କୁ ନ୍ୟାୟ ଦେଉଛି ନା ଆଇନ ବାଟ ହୁଡୁଛି, ତାହା ଦେଖିବାକୁ ବାକି ରହିଲା। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।